ଭଦ୍ରକ ନେହେରୁ ଷ୍ଟାଡିୟମରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ। ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ସମ୍ମିଳନୀରେ ଯୋଗ ଦେଇଥିବା ଯୁବ ଛାତ୍ର ଏବଂ ବିଜେଡି କର୍ମୀଙ୍କୁ ସମ୍ବୋଧିତ କରି ଉତ୍ସାହିତ କରିଥିଲେ। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ କିଭଳି ମଜବୁତ କରାଯିବ ସେ ନେଇ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ବିଜୁ ଯୁବ ଛାତ୍ର ନେତୃତ୍ୱକୁ ଉତ୍ସାହିତ କରିଛନ୍ତି। ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀକୁ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉଦ୍ଘାଟନ କରିଥିଲେ। ସମ୍ମିଳନୀରେ ରାଜ୍ୟର ଅନେକ ମନ୍ତ୍ରୀ ଏବଂ ଜିଲ୍ଲାର ଯୁବ ନେତାଙ୍କ ସହିତ 15,000ରୁ ଅଧିକ ଯୁବ ଛାତ୍ର କର୍ମୀ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଆଜି ସାରା ଭାରତବର୍ଷ ସର୍ବଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ କିପରି ହେଇପାରିଛନ୍ତି? ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ ଆଚାର ବ୍ୟବହାର ଯୁବ ସମାଜକୁ ଆକୃଷ୍ଟ କରିଛି। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ କାମକୁ ପବ୍ଲିକଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ଆଜି ଅଣ୍ଟା ଭିଡ଼ିଛନ୍ତି। ଭଦ୍ରକ ଜିଲ୍ଲାର ବହୁ ଯୁବ ଛାତ୍ର ଆଜି ଆସିଛନ୍ତି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୃଷ୍ଟ ହୋଇ ଏଠିକି ଆସିଛନ୍ତି।
ଯେଉଁ ସମ୍ମିଳନୀ ହେଇଥିଲା, ହଜାର ହଜାର ସଂଖ୍ୟାର ଯୁବକ ଛାତ୍ରମାନେ ଯୋଗ ଦେବା ଇଏ ଗୋଟେ ଶୁଭ ସୂଚନା ବିଜୁ ଜନତା ଦଳ ପାଇଁ। ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ ଏବଂ 2024ରେ ଯେଉଁ ନିର୍ବାଚନ ହେବ, ସେଥିରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ।
ଆମେ ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ବୁଥରେ ଆମର ଯୁବ ଛାତ୍ରମାନଙ୍କୁ ସମର୍ପିତ କରିବୁ ଦେଶ ଗଠନରେ। ତାର ପ୍ରଭାବ କୋଣ ଅନୁକୋଣରେ ପଡ଼ିବ, ଖାଲି ଆପଣଙ୍କ ଡିଷ୍ଟ୍ରିକ୍ଟରେ ନୁହେଁ, ସାରା ରାଜ୍ୟରେ।
ମହାସମାବେଶ ହେଲା। କେମିତି ଗୋଟେ କ'ଣ ଗାଁ ନାହିଁ, କ'ଣ ଗୋଟେ ୱାର୍ଡ଼ ନାହିଁ ଯେଉଁଠି ଲୋକ ଆମର ବିଜୁ ଯୁବ ଛାତ୍ର ଲୋକ ଆସିନାହାନ୍ତି, ପିଲାମାନେ ଆସିନାହାନ୍ତି। ଆପଣ ଏଇଥିରୁ ବୁଝିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ଗୋଟେ ନୂତନ ଓଡ଼ିଶା ତିଆରି କରିବେ, ଏ ଯୁବ ଛାତ୍ର ଆଗାମୀ ଦିନରେ ତାର କର୍ଣ୍ଣଧାର ସାଜିବେ।